ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ବିବାହ ପୂର୍ବରୁ ଏହି ସେଲିବ୍ରିଟି କପଲଙ୍କର କିଛି ରସମର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କ ହଲଦି ରସମ ସହ ୱେଡିଂ ଆଉଟଫିଟର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦୁହେଁ କଲର କୋର୍ଡିନେଟ୍ କରି ପିନ୍ଧିଛନ୍ତି ବାହାଘରର ଆଉଟଫିଟ୍। ହଲଦି ରସମରେ ପିଙ୍କ ଓ ୟେଲୋ କଲର ଆଉଟଫିଟ୍ରେ ଦୁହେଁ ଖୁବ୍ ସୁନ୍ଦର ଆଉ ଗର୍ଜିୟସ୍ ନଜର ଆସୁଛନ୍ତି। ଅନ୍ୟପଟେ ୱେଡିଂରେ ଅର୍ଚ୍ଚିତା ରାନୀ ପିଙ୍କ ଏବଂ ସ୍କାଏ କଲରର କମ୍ବିନେସନର ଲେହେଙ୍ଗା ପିନ୍ଧିଥିବା ବେଳେ ସବ୍ୟସାଚୀ ହ୍ୱାଇଟ୍ ସେରୱାନୀ ସହ ପିଙ୍କ ପଗଡ଼ି ପିନ୍ଧି ବର ବେଶରେ ସଜେଇ ହୋଇଛନ୍ତି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ପୂର୍ବରୁ ନିର୍ବନ୍ଧ ମଧ୍ୟ ସରିଥିଲା। ରାଜସ୍ଥାନ ଯୋଧପୁରର ଏକ ବିଳାସପୂର୍ଣ୍ଣ ସ୍ଥାନରେ ଚାଲିଛି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବାହାଘର। ପରିବାର ସଦସ୍ୟ ଓ ହାତଗଣତି ଘନିଷ୍ଠ ବନ୍ଧୁଙ୍କ ଗହଣରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ଭଲ ପାଇବାକୁ ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସାତ ଜନ୍ମର ସାଥୀ ହୋଇଛନ୍ତି ଉଭୟ। ଓଲିଉଡ କଳାକାରଙ୍କଠାରୁ ଆରମ୍ଭ କରି ପ୍ରିୟ ଫ୍ୟାନ୍ସଙ୍କ ନିକଟରୁ ଉଭୟଙ୍କ ବିବାହକୁ ନେଇ ଛୁଟିଛି ଶୁଭେଚ୍ଛାର ସୁଅ। 2005 ମସିହାରେ ଓ ମାଇ ଲଭ୍ ଫିଲ୍ମରେ ଓଲିଉଡରେ ପାଦ ଥାପିଥିଲେ ଅର୍ଚ୍ଚିତା। ପରେ ପରେ 2007 ମସିହାରେ ପାଗଳ ପ୍ରେମୀ ସିନେମାରେ ଓଲିଉଡ ଦୁନିଆରେ ପାଦ ଥାପିଥିଲେ ସବ୍ୟସାଚୀ। ତେବେ ଦୁହିଁଙ୍କ ବିବାହକୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ।